ପଛରେ ଥିଲେ ମନ୍ତ୍ରଣା ଦେଉଥିଲେ ଆଉ ଚାଲୁଥିଲା ଶାସନ। ବିରୋଧୀ ଠାରୁ ଗଣମାଧ୍ୟମ ପାଉନଥିଲେ ଟେର୍। ଇତିହାସ କହୁଛି ଆଗକୁ ଚାଣକ୍ୟ ଆସିଲେ ପଡ଼ିବେ ବଳି, ପୁଣି ହେବ ବିଦ୍ରୋହ, ଖସିବେ ପାଣ୍ଡିଆନ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଆମେ କହୁଛୁ ପାଣ୍ଡିଆନଙ୍କ କଥା। ଏବେ ଏବେ ଯେପରି ଆଗକୁ ଆସି ଗଣମାଧ୍ୟମ ବିରୋଧୀ ଦଳ ନୁହେଁ, ଖୋଦ୍ ଶାସକ ଦଳର ଏକମାତ୍ର ଟାର୍ଗେଟ ହୋଇଛନ୍ତି ରାଜ୍ୟ ସରକାରଙ୍କର 5T ବିଭାଗର ପ୍ରମୁଖ ଶାସନ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ।
ଗଣମାଧ୍ୟମରେ ଜଣେ ପ୍ରଭାବଶାଳୀ ସର୍ବେସର୍ବା ଶାସନ ସଚିବଙ୍କର ଗସ୍ତକୁ ନେଇ ଆଗ୍ରହ ରହିବା ସ୍ୱାଭାବିକ। ହେଲେ ବିରୋଧୀ ଦଳଗୁଡ଼ିକ ଅପେକ୍ଷା ଶାସକ ଦଳ ଏତେ ଆତଙ୍କିତ ହେବାର କାରଣ କ'ଣ? ବିରୋଧୀ ଦଳ ନୁହେଁ, ଖୋଦ୍ ଶାସକ ଦଳର ଜଣେ ଶାସନ ସଚିବଙ୍କର ଗସ୍ତକୁ ବିରୋଧ କରିବାର ଅର୍ଥ କ'ଣ ଏଇଆ ଯେ ନବୀନ ପଟ୍ଟନାୟକଙ୍କ ବଦଳରେ ଏବେ ପାଣ୍ଡିଆନ ହିଁ ସର୍ବେସର୍ବା? ମଜାର କଥା ହେଉଛି, ଓଡ଼ିଶାରେ ବିରୋଧୀ ଦଳଗୁଡ଼ିକ ସବୁବେଳେ ଟାର୍ଗେଟ କରୁଥିବା ବେଳେ ଏବେ କୁହୁଳୁଛି ଦଳୀୟ କନ୍ଦଳ। ପ୍ରଥମେ ପ୍ୟାରୀମୋହନ ମହାପାତ୍ର, ତାପରେ ବିଜୟ ପଟ୍ଟନାୟକ ଏବଂ କଳ୍ପତରୁ ଦାସ ଏବଂ ଏବେ ପାଣ୍ଡିଆନଙ୍କ ଉପରେ ଖୋଦ୍ ଶାସକ ଦଳର ନଜର ରହିଛି। ଆଉ ଏବେ ଏବେ ପାଣ୍ଡିଆନ, ଏହା ହିଁ ନବୀନ ପଟ୍ଟନାୟକଙ୍କର ସଫଳତାର ଏକ ସହଜ ସୂତ୍ର। ନବୀନ ସବୁବେଳେ ସବୁ ପ୍ରକାର ଆଲୋଚନାରେ ଉର୍ଦ୍ଧ୍ୱରେ ରହିଛନ୍ତି ଏବଂ ରହୁଛନ୍ତି। ଆଉ ଏବେ ଏବେ ପାଣ୍ଡିଆନଙ୍କର 5T ଆଉ ମୋ ସରକାର ନାଁ ଆସିଛନ୍ତି ଆଗକୁ। ନବୀନଙ୍କୁ ଛାଡ଼ି ତାଙ୍କ ପାଖ ଲୋକ ପଛରେ ଦୌଡ଼ିବାର ଭୁଲ ବାରମ୍ବାର ଶାସକ ଦଳ କରିଆସୁଛି। ଏଥିରେ ଗଣମାଧ୍ୟମ ଶାସକ ଦଳକୁ ସବୁଠୁ ବେଶୀ ବିଭ୍ରାନ୍ତ କରୁଛି, ଯାହା ବିରୋଧୀକୁ ସୁହାଉଛି। ଯାହା ରାଜ୍ୟର ଅସଲ ସମସ୍ୟା ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ବଦଳରେ ଗଣମାଧ୍ୟମ ବଡ଼ କରି ଉପସ୍ଥାପନା କରୁଥିବା ପ୍ରସଙ୍ଗ ପଛରେ ଶାସକ ଦଳ ମାଡ଼ି ଚାଲିଛନ୍ତି। ପାଣ୍ଡିଆନଙ୍କ ପ୍ରସଙ୍ଗ ତାର ସବୁଠୁ ବଡ଼ ଉଦାହରଣ। ରାଜ୍ୟ ସରକାରଙ୍କର ଜଣେ ଶାସନ ସଚିବ ବିଭିନ୍ନ ସରକାରୀ ଅନୁଷ୍ଠାନକୁ ପରିଦର୍ଶନ କରିବା ବା ବିଭିନ୍ନ ଜିଲ୍ଲାକୁ ଯାଇ ସମୀକ୍ଷା କରିବା ତାଙ୍କ ଦାୟିତ୍ୱର ଅଂଶବିଶେଷ। ଆଗରୁ ମଧ୍ୟ ଦାୟିତ୍ୱ ନେଇ କରିବାରେ କିଛି ଅସୁବିଧା ନଥିଲା। ଏହା କିଛି ଗୋଟେ ବିଶେଷ ଘଟଣା ନୁହେଁ। ଆଗରୁ ଶାସନ ସଚିବମାନଙ୍କୁ ବାରମ୍ବାର ସରକାର ଏହି କାମଟି କରିବା ଲାଗି ନିର୍ଦ୍ଦେଶ ଦେଉଥିଲେ, ଯାହାକୁ କି ସଚିବମାନେ ମାନୁନଥିଲେ। ଯଦି ବା କେହି ସଚିବ ଜିଲ୍ଲାକୁ ଗସ୍ତ କରୁଥିଲେ, ତାହାକୁ ରୁଟିନ୍ କାମ ବୋଲି କହି କେହି ଗୁରୁତ୍ୱ ଦେଉନଥିଲେ। ତେବେ ପାଣ୍ଡିଆନ ଗସ୍ତ କରିବା ଆରମ୍ଭ କଲା ପରେ ଏହାର ଗୁରୁତ୍ୱ ବଢ଼ିଗଲା। ଗଣମାଧ୍ୟମର ଦୟାରୁ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପାଣ୍ଡିଆନ ବାବୁ ଏବେ ରାଜ୍ୟର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ବିବେଚିତ। ତେଣୁ ଗସ୍ତର ଗୁରୁତ୍ୱ ରହିବ। ହେଲେ ଶାସକ ଦଳର କୌଣସି ବିଭାଗୀୟ ପଦାଧିକାରୀ ଏପରିକି ମନ୍ତ୍ରୀଙ୍କ ଅଗୋଚରରେ ଗସ୍ତକୁ ଠିକଣା ଭାବରେ ଗ୍ରହଣ କରିପାରୁନାହାନ୍ତି ଖୋଦ୍ ଶାସକ ଦଳର ନେତା।
ମୋ ସରକାର ଯୋଜନାରେ ବିଜ୍ଞାପନ ବାବଦକୁ ଖର୍ଚ୍ଚ କରି ସରକାର ଯେତିକି ଲୋକପ୍ରିୟତା ଅର୍ଜନ କରିନଥିଲେ, ପାଣ୍ଡିଆନଙ୍କ ମାଗଣା ଗସ୍ତରେ ସେତିକି ଲୋକପ୍ରିୟତା ଅର୍ଜନ କରିଛନ୍ତି।
ଏହା ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା କେବଳ ରାଜଧାନୀରେ ସୀମିତ ରହୁଥିଲା। ଏବେ ତାଙ୍କର ନାଁ ଗାଁ ଗହଳିରେ ବି ଲୋକପ୍ରିୟ ହେବା ଆରମ୍ଭ କଲାଣି। ଏହାକୁ କୁହାଯାଏ ଗଣମାଧ୍ୟମର ମ୍ୟାଜିକ୍। ଆପଣ ପ୍ରଶଂସିତ ହୁଅନ୍ତୁ ବା ସମାଲୋଚିତ ହୁଅନ୍ତୁ, ଗଣମାଧ୍ୟମରେ ଆପଣ ରହିବା ଦରକାର। ଓଡ଼ିଶାର ଗଣମାଧ୍ୟମ ତଥା ବିରୋଧୀ ଦଳ ଏବେ ପାଣ୍ଡିଆନଙ୍କର ମାଗଣା ପ୍ରଚାରକ ଭାବରେ କାମ କରୁଛନ୍ତି। ଶାସକ ଦଳ ନିଜେ ନ କରି କଂଗ୍ରେସ ଦଳକୁ ଲଗାଇ ଏ କ୍ଷେତ୍ରରେ ପାଦେ ଆଗକୁ ଯାଇ ଅନୁଗୁଳ ଜିଲ୍ଲାରେ ପାଣ୍ଡିଆନଙ୍କର ଗସ୍ତର ବିରୋଧ କରି ରାଲି ବାହାର କଲା। ଶାସକ ଦଳ ଏବେ ବିକାଶ କରିବା ଅପେକ୍ଷା ପାଣ୍ଡିଆନ ସାର୍ଙ୍କ ଭୟରେ ମୁହଁ ଖୋଲୁନାହାନ୍ତି ସିନା, ଅନ୍ତରର ନିଆଁ ଏବେ ଅଣ୍ଟି ପଡ଼ିବାକୁ ବସିଲାଣି। ଶାସକ ଦଳର ଲାଗି ମୂଳ ଲକ୍ଷ୍ୟ ନବୀନ ହେବା ଉଚିତ ନା ପାଣ୍ଡିଆନ? ବିଜେଡି ରଣନୀତିରେ ମଧ୍ୟ ଏବେ ପାଣ୍ଡିଆନଙ୍କ ଫ୍ୟାକ୍ଟରକୁ ନେଇ ନୂଆ ଅଧ୍ୟାୟ ଯୋଡ଼ାଯାଉଛି। ପୂର୍ବରୁ ଗଣମାଧ୍ୟମ ଆଗକୁ ଆସିବାକୁ ଆଦୌ ଚାହୁଁନଥିବା ପାଣ୍ଡିଆନ ଏବେ ସହଜରେ କ୍ୟାମେରା ଆଗରେ ନିଜ କାମ କରୁଛନ୍ତି। ବିଭିନ୍ନ ଡାକ୍ତରଖାନା ଗସ୍ତରେ ଗଲାବେଳେ କିମ୍ବା ଦୀପାବଳି ପିଲାଙ୍କ ସହିତ ପାଳିଲା ବେଳେ ପାଣ୍ଡିଆନଙ୍କ ପଛରେ କ୍ୟାମେରା ଲାଗି ରହୁଛି। ହେଲେ କ୍ୟାମେରାରେ କିଛି କହିବାକୁ ଠିକ୍ ମଣୁନାହାନ୍ତି ପାଣ୍ଡିଆନ। ଆପାତତଃ ବିଜେଡି ପାଇଁ ହେବାକୁ ଥିବା ସବୁ ସମାଲୋଚନା ଏବେ ପାଣ୍ଡିଆନ ହିଁ ମୁଣ୍ଡାଇବେ। ସେହି ସୁରକ୍ଷା ବଳୟରେ ନବୀନ ପଟ୍ଟନାୟକ କିନ୍ତୁ ସବୁ ପ୍ରଶ୍ନ ଏବଂ ଆଲୋଚନାର ଉର୍ଦ୍ଧ୍ୱରେ ରହିବେ।
ଏପରି ଘଟଣା ନୂଆ ନୁହେଁ। ଠିକ୍ ଏହିପରି ଘଟଣା ଘଟିଥିଲା ଚାଣକ୍ୟ ପ୍ୟାରୀମୋହନଙ୍କ ସମୟରେ।
ଗଣମାଧ୍ୟମ ନବୀନଙ୍କ ପଛରେ ଚାଣକ୍ୟ ପ୍ୟାରୀମୋହନ ବୋଲି ଜାଣିବା ପାଇଁ, ଅର୍ଥାତ୍ ପ୍ୟାରୀମୋହନ ଦଳ ପାଇଁ ତଥା ସରକାର ପାଇଁ ଆଗକୁ ଆସିବା ପାଇଁ ବହୁ ସମୟ ଲାଗିଥିଲା। ଆଉ ଯେବେ ଆଗକୁ ଆସିଲେ, ଠିକ୍ ପାଣ୍ଡିଆନଙ୍କ ପରି ବିଭାଗର ହେଭିୱେଟ୍କୁ ଅଣଦେଖା କରି ସର୍ବେସର୍ବା ବନିଗଲେ। ଖାସ୍ ଆଗକୁ ଆସି ଖୋଦ୍ ଶାସକ ଦଳର ହେଭିୱେଟ୍କୁ ପୁରା ଅଣଦେଖା କରିବା ପାଇଁ ଆରମ୍ଭ ହେଲା ଅନ୍ତର୍ଘାତୀ ବିଦ୍ରୋହ। ଆଉ ଆରମ୍ଭ ହେଲା ମିଡ୍ ନାଇଟ୍ ଅପରେସନ୍। ଆଉ ତାପରେ ଆଉଟ୍ ହେଲେ ପ୍ୟାରୀମୋହନ। ଖାଲି ପ୍ୟାରୀମୋହନ ନୁହନ୍ତି, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ଭଳି ନବୀନ ପାଖ ଲୋକଙ୍କ ମଧ୍ୟରୁ ସବୁଠାରୁ ବିଶ୍ୱସ୍ତଙ୍କୁ ଚାଣକ୍ୟର ପଦରେ ବସାନ୍ତି। ଆଉ ମହୁ ସରିଗଲା ପରେ, ଅର୍ଥାତ୍ ପାନରୁ ଚୂନ ଖସିଲେ ନବୀନ ଶିରଚ୍ଛେଦ କରନ୍ତି, ଏକଥା କାହାକୁ ବି ଅଛପା ନାହିଁ।
ତେବେ ଦେଖିବାର କଥା, ବହୁ ଅଭିଯୋଗ ଆସିବା ପରେ ବି ପାଣ୍ଡିଆନ ଆଉ କେତେ ଦିନ ସର୍ବେସର୍ବା ହୋଇ ରହୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।